ଜୟ ରାଜା ହରିଶ୍ଚନ୍ଦ୍ରଙ୍କର
ଜୟ।
ହେ ଟୁକୁରା ଟୁକୁରା। ହେ ଏ ଆଜ କାହିଁକି ଧନ ଆଜି ନୂଆ, ଏ ଆଜ କାହିଁକି ଆଜି ମତେ ପଡ଼େ ଡକରା, ମତେ ପଡ଼େ ଡହକରା ଆଜ କାହିଁକି? ରଜା ଘରେ ରହି ଏ ଡାଲି ଭାତ ଖାଇ, ଆଜି ରଜା ଘରେ ରହି ଡାଲି ଭାତ ଖାଇ ମତୁଆଳ ପଣେ ହେଲି ଛତରା ହେ ଆଜ କାହିଁ? ଆଜ୍ଞା ବାପ ବିବାହ ହୋଇନାହିଁ ଯାହାର, ମଙ୍ଗଳ କୃତ୍ୟ ହେଉଛି ପୁଅର। ଏ 300 ଟଙ୍କାର ହେବା ଯା କିଣି ଅଛି। ଏ ନାମ ଅଟେ ତାର, ନାମ ଅଟେ ତାର ଫଳ ଘୁମୁରା ହେ ଆଜ କାହିଁ? ଏ ଦେଖ ଆସି କାନ୍ତାର କାଳ, 10 ଟଙ୍କା ଚାଉଳ ସେର। ଆଜ୍ଞା ଦେଖ ଆସି କାନ୍ତାର କାଳ, 10 ଟଙ୍କା ଚାଉଳ ସେର। ଇଏ ସିନ୍ଧି ଗାଡ଼େ ରହି ମୁଣ୍ଡକୁ ଗଳାଇ, ଆରେ ସିନ୍ଧି ଗାଡ଼େ ରହି ମୁଣ୍ଡକୁ ଗଳାଇ, ଗଳୁ ଗଳୁ ଦିନେ ପଡ଼ିଛି ଧରା ହେ ଆଜ। ମହାରାଜାଙ୍କର ଜୟ ହେଉ, ମହାରାଜାଙ୍କର ଜୟ ହେଉ।
ଅନ୍ୟାୟ ଅଧର୍ମର ପଥିକ ମୁଁ ହେଉଛି ରାଜା ହରିଶ୍ଚନ୍ଦ୍ର। ସତରେ ଏ ଅଯୋଧ୍ୟା ରାଜ୍ୟର ମୁଁ ହେଉଛି ରାଜା ହରିଶ୍ଚନ୍ଦ୍ର। ଏ ପ୍ରଜାମାନଙ୍କର ସୁଖ ସୁବିଧା ବୁଝିବା ମୋର ହେଉଛି ପରମ ଧର୍ମ। ଦୂତ।
ଆଜ୍ଞା।
ଆଚ୍ଛା ଦୂତ।
ଆଜ୍ଞା।
ମୁଁ ତମକୁ କାହିଁକି ଡାକିଲି ଜାଣିଛ?
ନାଇଁ ଆଜ୍ଞା, ମୁଁ କାହିଁ ଜାଣିବି ଆଜ୍ଞା।
ସତରେ ଦୂତ?
କହନ୍ତୁ ଆଜ୍ଞା।
ସତ୍ୟ ନ୍ୟାୟ ଧର୍ମର ପଥିକ ମୁଁ ହେଉଛି ରାଜା ହରିଶ୍ଚନ୍ଦ୍ର।
ଆଜ୍ଞା।
ଏ ପ୍ରଜାମାନଙ୍କର ସୁଖ ସୁବିଧା ବୁଝିବା ମୋର ହେଉଛି କର୍ତ୍ତବ୍ୟ।
ଆଜ୍ଞା, ଏଇ ରାଜ୍ୟଟା ହେଲା ତମର, ପ୍ରଜାମାନେ ତ ତମର, ଆଉ କିଏ ଆଉ ଦୁଃଖ ସୁଖ ବୁଝି ଆଜ୍ଞା?
ଆଚ୍ଛା ଦୂତ। ଆଚ୍ଛା ଦୂତ।
ଆଜ୍ଞା, ସବୁ କଲେ ଭଲ।
ଶୁଣ ଦୂତ।
ଆଜ୍ଞା।
ହେ ଅଯୋଧ୍ୟାର ପ୍ରଜାମାନେ ମୋର ସୁଖ ସୁବିଧାରେ ଅଛନ୍ତି ତ?
ଓଡ଼ିଆ ତ ଏଇଠି ମାଡ଼ ଖାଇଲା ଆଉ ଓଡ଼ିଆ ଏଇଠି ମାଡ଼ ଖାଇଲା।
କଣ କହୁଛ ଦୂତ? ସତରେ ଦୂତ?
ଆଜ୍ଞା।
ହେ ଅଯୋଧ୍ୟାର ପ୍ରଜାମାନେ ମୋର ଆନନ୍ଦ ଉପଭୋଗରେ ଅଛନ୍ତି ତ?
କେମିତି ରହିବେ? ନା ନାଇଁ, ଏଡ଼େ ବଡ଼ ରାଜ୍ୟରେ ଯଦି ଆପଣ ଏଡ଼େ ବଡ଼ ରଜା, ଟିକେ ପ୍ରଜାମାନଙ୍କୁ ଦର୍ଶନ ଦେଲନି?
କାହିଁକି? ଆଚ୍ଛା। ଓ।
ହଁ, ସେଇ ଗୁମୁଟି ଘର ବ୍ୟତୀତ ଆଉ ବାହାରକୁ ବାହାରୁନ।
ସତରେ ଦୂତ?
ଆଜ୍ଞା।
ତାହେଲେ ତୁମେ କହୁଛ ଏଇ ଅଯୋଧ୍ୟାର ପ୍ରଜାମାନେ ମୋର ଦର୍ଶନ ନେବାକୁ ଚାହୁଁଛନ୍ତି?
କିଏ କହୁଛି ଏଡ଼େ ବଡ଼ ରାଜ୍ୟରେ ରାଜା ହେଲେ ହରିଶ୍ଚନ୍ଦ୍ର ହେଲେ ତାଙ୍କ ଦର୍ଶନ ପାଉନି।
ଦୂତ।
ଆଜ୍ଞା।
ତାହେଲେ ଏ ଅଯୋଧ୍ୟା ରାଜ୍ୟରେ ତମେ ଡେଙ୍ଗୁରା ଦେଇଦିଅ।
ତାହେଲେ ମୁଁ ଦେଲି ଆଜ୍ଞା।
ରାଜା ହରିଶ୍ଚନ୍ଦ୍ର ଆଜି ସୁଚକ୍ଷୁରେ ଦର୍ଶନ ଦେବାକୁ ଚାହୁଁଛନ୍ତି।
ଶୁଣ ଶୁଣ ଶୁଣ, ଇଏ ଅଯୋଧ୍ୟାବାସୀ ମାନେ ଶୁଣ, ରାଜା ହରିଶ୍ଚନ୍ଦ୍ର ତୁମମାନଙ୍କର ଦର୍ଶନ ଚାହୁଁଛନ୍ତି, ସିଂହଦ୍ୱାରେ ଆସି ପ୍ରବେଶ ହୁଅ। ଶୁଣ ଶୁଣ ଶୁଣ, ରାଜା ହରିଶ୍ଚନ୍ଦ୍ର ତୁମମାନଙ୍କର ଦର୍ଶନ ଚାହୁଁଛନ୍ତି, ସିଂହଦ୍ୱାରେ ଆସି ପ୍ରବେଶ।
ହେ ମୋର ଅଯୋଧ୍ୟାର ପ୍ରଜାମାନେ, ତୁମେମାନେ ଚାହୁଁଥିଲ ଏ ରାଜା ହରିଶ୍ଚନ୍ଦ୍ରଙ୍କର ଦର୍ଶନ ନେବା ପାଇଁ। ନିଅନ୍ତୁ ନିଅନ୍ତୁ ମୋର ପ୍ରଜାମାନେ, ନିଅନ୍ତୁ। ଆଜି ଏ ରାଜା ହରିଶ୍ଚନ୍ଦ୍ର ସୁଚକ୍ଷୁରେ ଦର୍ଶନ ଦେବାକୁ ଆସିଛି। ନିଅନ୍ତୁ, ଏ ରାଜା ହରିଶ୍ଚନ୍ଦ୍ରଙ୍କର ଆଜି ଦର୍ଶନ ଟିକେ କରନ୍ତୁ। ଆଚ୍ଛା ଦୂତ।
ଆଜ୍ଞା।
ତୁମେ ଜାଣିଛ?
କୋଉ କଥା ଆଜ୍ଞା?
ସତରେ ଏ ଅଯୋଧ୍ୟା ରାଜ୍ୟର ପ୍ରଜାମାନେ ସତେ କେତେ ଆନନ୍ଦରେ ଅଛନ୍ତି ଦୂତ। ସତରେ ଦୂତ, ମୋର ତ ପରମ ଭାଗ୍ୟ।
ଆଜ୍ଞା, କଥାରେ କହିଛି ସତ୍ୟ ଧର୍ମ ନ୍ୟାୟର ପଥିକ ହେଲେ ରାଜା ହରିଶ୍ଚନ୍ଦ୍ର।
ଦୂତ।
ଆଜ୍ଞା, ଆପଣଙ୍କର ଯୋଉଠି ପଡୁଛି ଏ ବ୍ରହ୍ମାଣ୍ଡ ଯାକରେ, ପ୍ରଜାମାନେ ଆଉ କ'ଣ ଦୁଃଖରେ ରହିବେ ଆଜ୍ଞା?
ସତ। ଆଚ୍ଛା ଦୂତ।
ଆଜ୍ଞା।
ମୋର ଇଚ୍ଛା କ'ଣ ହେଇଛି ଜାଣିଛ?
କହନ୍ତୁ ଆଜ୍ଞା।
ମୋର ଭାରି ଇଚ୍ଛା ହେଉଛି ମୁଁ ଟିକେ ଘୋର ଜଙ୍ଗଲ ଯାଇ ଟିକେ ମୃଗୟା କରନ୍ତି।
କ'ଣ ଆପଣ ମୁଗ ଉପୁଡ଼େଇବାକୁ ଯିବେ?
ଦୂତ।
ହଁ, ତେମେ ଏଡ଼େ ବଡ଼ ରାଜା କ'ଣ ମୁଗ ଉପୁଡ଼େଇବ?
ଦୂତ।
ଆଜ୍ଞା।
ମୋର ଭାରି ଇଚ୍ଛା ହେଉଛି ମୁଁ ଟିକେ ମୃଗୟା କରିବା ପାଇଁ ଯାଆନ୍ତି, ଘୋର ଜଙ୍ଗଲ ଯାଇ ଟିକେ।
ହଁ, ଏଇଟା ପରା ଧାନ ଫସଲ, ଏଇଟା କ'ଣ ମୁଗ ଫସଲ?
ଦୂତ, ତମେ ଭୁଲ ବୁଝୁଛ ଦୂତ।
ଆଉ ତମେ କ'ଣ କହୁଛ?
ଇଚ୍ଛା ହେଉଛି ଏ ଘୋର ଜଙ୍ଗଲ ଯାଇ ମୁଁ ଟିକେ ପରିଧି କରନ୍ତି।
ତାହେଲେ ମୁଁ ଯାହା ଦେଖୁଛି ତମେ ତଳେ ଶୋଉଛ ବୋଧେ,
ଆଚ୍ଛା ଦୂତ।
ବିଲକୁଲ ପାରିକି ଶୋଉନଥିବ।
କାଇଁ, କ'ଣ ହେଇଛି?
ଆଉ ତମେ କ'ଣ କହୁଛ ପାରିବାକୁ?
ନାଇଁ ଦୂତ, ଆରେ ଘୋର ଜଙ୍ଗଲକୁ ଯିବା ପାଇଁ ଇଚ୍ଛା ଅଛି।
ସେ କଥା ମତେ କହୁନ, ମତେ ଶୁଭୁଛି କ'ଣ ପାରିବାକୁ।
ହେଲେ ଦୂତ, ଏ ତମେ ମୋ ସହିତ ଶୀଘ୍ର ବାହାରି ପଡ଼, ଆମେ ଟିକେ ଘୋର ଜଙ୍ଗଲକୁ ଯିବା।
କ୍ଷମା କର ଆଜ୍ଞା, ମୁଁ ଯାଇପାରିବିନି।
କାଇଁ, କ'ଣ ହେଇଛି?
ନାଇଁ, ମୋ ଦେହ ଭଲ ନାହିଁ।
ଦୂତ।
ନାଇଁ ଆଜ୍ଞା, ମୋ ଦେହ ଭଲ।
ଶୁଣ ଦୂତ, ତୁମେ ହେଉଛ ଏ ରାଜା ହରିଶ୍ଚନ୍ଦ୍ରଙ୍କର ପ୍ରଧାନ ଦୂତ।
ହେଲେ କ'ଣ ହବ, ଜଙ୍ଗଲ କଥା କହନ୍ତୁନି ଆଜ୍ଞା।
ଦୂତ। ତମେ କ'ଣ ଏଇ ସାଧାରଣ କାମକୁ ପଛେଇ ଯାଉଛ?
ନାଇଁ, ମୁଁ ପଛେ ଯାଉଛି।
ଆସ ଦୂତ, ମୁଁ ତମ ଆଗେ ଆଗେ ଅଛି, ତମେ ମୋ ପଛେ ପଛେ ବାହାରି ପଡ଼।
ତାହେଲେ ଚାଲ ଆଜ୍ଞା,
ଚାଲ ଦୂତ, ଏ ଘୋର ଜଙ୍ଗଲ ଯାଇ ଆମେ ଟିକେ କରିନେବା ମୃଗୟା। ଆସ ଦୂତ, ଏ ଘୋର ଜଙ୍ଗଲ ଯାଇ ଆମେ କରିନେବା ଟିକେ ମୃଗୟା।
ଚାଲନ୍ତୁ ଆଜ୍ଞା।